ରାଜ୍ୟବ୍ୟାପୀ ଦେବାଳୟମାନଙ୍କ ଉନ୍ନତିକରଣ କରାଯାଉଥିବା ବେଳେ ବଲାଙ୍ଗୀରର ଦେବାଳୟମାନଙ୍କୁ ପାତର ଅନ୍ତର କରାଯାଉଛି ବୋଲି ଆଜି ସ୍ଥାନୀୟ ଯାଦବ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେବାଳୟ ସୁରକ୍ଷା କମିଟିର ଆବାହକ ପ୍ରଶାନ୍ତ ମହାକୁର, ସୂଚନାକର୍ମୀ ଶମ୍ଭୁପ୍ରସାଦ ଶତପଥୀ, ସିନିୟର ସିଟିଜେନ୍ ସଭାପତି ପ୍ରଭାକର ମିଶ୍ର, ସମଲେଇ ମନ୍ଦିରର ଆଳତୀ କମିଟିର ସଭାପତି ବିକାଶ ଶାହ ସୂଚନା ପ୍ରଦାନ କରିଛନ୍ତି। ଐତିହ୍ୟ ସମ୍ପନ୍ନ ବଲାଙ୍ଗୀର ସହର, ଏଠାରେ ଭକ୍ତଙ୍କ ଭକ୍ତି ଅଭାବ ନାହିଁ, କିନ୍ତୁ ପ୍ରଶାସନିକ ଅବହେଳା ଦେଖାଦେଇଛି। ଗୋଟିଏ ଦିନ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଅବହେଳା କରାଯାଉଛି, ଯାହାର ନଗ୍ନ ଉଦାହରଣ ବଲାଙ୍ଗୀର ଦେବୋତ୍ତର ବିଭାଗ ଅଧୀନରେ ଥିବା ପ୍ରମୁଖ ଦେବାଳୟଗୁଡ଼ିକ। ସାରା ରାଜ୍ୟରେ 5ଟି ସଚିବ ଦେବାଳୟ ମନ୍ଦିରଗୁଡ଼ିକ ପରିଭ୍ରମଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ଦିରଗୁଡ଼ିକର ସୁରକ୍ଷା ଓ ବିକାଶ କରୁଥିବା କଥା କହୁଛନ୍ତି, କିନ୍ତୁ ଆମ ବଲାଙ୍ଗୀର ସହରର ମନ୍ଦିରଗୁଡ଼ିକୁ କାହିଁକି ହତାଦର କରାଯାଉଛି? ଏଠାକାର ନିର୍ବାଚିତ ଜନପ୍ରତିନିଧି ଚିଠି ଲେଖିଦେଇ ଚୁପ୍ ରହୁଥିବା ବେଳେ ବଲାଙ୍ଗୀରରୁ ରାଜଧାନୀ ଗଲେ ଭୁଲି ଯାଆନ୍ତି। ବିକାଶର ସ୍ୱପ୍ନ ଦେଖାଉଥିବା ନେତାମାନେ ମଧ୍ୟ ମାଙ୍କ ମନ୍ଦିର ବିକାଶରେ ନୀରବ। ଏହା ବଲାଙ୍ଗୀରର ଦୁର୍ଭାଗ୍ୟ ଯେ ଆମେ ଏଭଳି ନେତାଙ୍କୁ ଚୟନ କରିଛୁ। ଆମେ ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ଆହ୍ୱାନ ଦେଉଛୁ, 5ଟି ସଚିବ ବଲାଙ୍ଗୀର ପରିଭ୍ରମଣରେ ଆସି ମନ୍ଦିରଗୁଡ଼ିକୁ ଦେଖି ଥରେ ଯାଆନ୍ତୁ। ଏହା ସହ ରାଜ୍ୟ ସରକାରଙ୍କଠାରେ ଦାବି ରଖୁଛୁ ଯେ ମନ୍ଦିରର ଅର୍ଥ ମନ୍ଦିରର ଉନ୍ନତିରେ ବିନିଯୋଗ କରାଯାଉ। ମନ୍ଦିରର ଟଙ୍କା ସରକାର କି ସରକାରୀ ବାବୁମାନେ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମନ୍ଦିରର ଟଙ୍କା ଖାଇଲେ ବଲାଙ୍ଗୀରବାସୀ ବରଦାସ୍ତ କରିବେ ନାହିଁ। ପୂର୍ବରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇସାରିଛୁ। ବର୍ଷା ପୂର୍ବରୁ ଦେବାଳୟଗୁଡ଼ିକର ସୁରକ୍ଷା କରାଯାଉ, ନଚେତ୍ ଦେବାଳୟ ସୁରକ୍ଷା କମିଟି ଆନ୍ଦୋଳନ ପନ୍ଥା ଆପଣେଇବାକୁ ବାଧ୍ୟ ହେବ। ଏଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଛି ଦେବାଳୟ ସୁରକ୍ଷା କମିଟି।